ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, 15% ଦରମାରେ ବୃଦ୍ଧି, ବକେୟା ବି ମିଳିବ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ ଏବଂ ଆପଣ ଯଦି ଦୁଇଟି ଡୋଜ୍ ଟିକା ନ ନେଇଛନ୍ତି, ତେବେ ମିଳିବନି ଦରମା, ସରକାର ଜାରି କଲେ ନିର୍ଦ୍ଦେଶ। ସମଗ୍ର ଶିକ୍ଷା ଯୋଜନା 2.0 ଆରମ୍ଭ, ସରକାରୀ ସ୍କୁଲରେ ହେବ ପ୍ଲେ ସ୍କୁଲ। ସ୍କୁଲ ଯିବା ପାଇଁ ପିଲାଙ୍କୁ ଟିକା ଦରକାର ନାହିଁ ବୋଲି WHO ସୂଚନା ଦେଇଛି। ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତିରେ କୋହଳ ପାଇଁ ଦାବି କରିଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ତ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଦେଖିନେବା। ସମଗ୍ର ଶିକ୍ଷା ଯୋଜନା 2.0କୁ କେନ୍ଦ୍ର କ୍ୟାବିନେଟ୍ର ମୋହର, ସରକାରୀ ସ୍କୁଲରେ ହେବ ପ୍ଲେ ସ୍କୁଲ। ଦେଶର ସମଗ୍ର ଶିକ୍ଷା ଯୋଜନା 2.0କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏହି ଯୋଜନାରେ ଖର୍ଚ୍ଚ ହେବାକୁ ଥିବା 2,94,283 କୋଟି ଟଙ୍କାରେ କେନ୍ଦ୍ରର ଅଂଶ 1,85,398 କୋଟି ରହିବ। 2021 ଏପ୍ରିଲ 1ରୁ 2026 ମାର୍ଚ୍ଚ ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରି ଏହା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସ୍କୁଲ ଶିକ୍ଷା କ୍ଷେତ୍ରରେ ଏଭଳି ଐତିହାସିକ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସ୍ୱତନ୍ତ୍ର ତାଲିମ, ସ୍କୁଲରେ ପାଳନ ହେବ ବ୍ୟାଗ ମୁକ୍ତ ଦିବସ। 5 ବର୍ଷରେ ଖର୍ଚ୍ଚ ହେବ 2,94,000 କୋଟି। ପରବର୍ତ୍ତୀ ଖବରଟି ହେଉଛି, 25ରୁ ମିଳିବ OSSTET admit card, ଦୁଇଟି ସିଟିଂରେ ହେବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଆନୁକୂଲ୍ୟରେ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଅନୁଷ୍ଠିତ ହେବ। ଦୁଇଟି ସିଟିଂରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ପ୍ରଥମ ପେପର, ଅପରାହ୍ନ 1ଟାରୁ 3ଟା 30 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ପେପରର ପରୀକ୍ଷା ହେବ। ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ ଯିବା ପାଇଁ ପିଲାଙ୍କୁ ଟିକା ଦରକାର ନାହିଁ, WHO ର ଗୁରୁତ୍ୱପୂର୍ଣ୍ଣ ମତ। ପିଲାଙ୍କ କୋଭିଡ ଟିକାକରଣ ନେଇ ବୁଧବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ସ୍କୁଲ ଯିବା ପାଇଁ ପିଲାଙ୍କର ଟିକାକରଣ କରାଇବା ଦରକାର ନାହିଁ ବୋଲି ଏହା ସ୍ପଷ୍ଟ କରିଛି। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ହେଲା ପିଲାମାନେ ସ୍କୁଲ ମାଟି ମାଡ଼ିନଥିବା ବେଳେ ଆଜି WHO ଏଭଳି ମନ୍ତବ୍ୟ ସାମାନ୍ୟ ଆଶ୍ୱସ୍ତି ଆଣିଛି। ତଥାପି ସଂକ୍ରମଣ ଭୟରେ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନା ନାହିଁ, ତାହା ଏବେ ବି ପ୍ରଶ୍ନବାଚୀରେ ରହିଛି। କରୋନା ସଂକ୍ରମଣ ପ୍ରସଙ୍ଗରେ ବୁଧବାର WHO ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଉପସ୍ଥିତ WHO Covid ବିଶେଷଜ୍ଞ କମିଟି ସଦସ୍ୟ ଡାକ୍ତର କ୍ୟାଥରାଇନ୍ ଓ ବ୍ରିଏନ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶ୍ୱବ୍ୟାପୀ ସ୍କୁଲ ଖୋଲାଯିବା ଆବଶ୍ୟକ ବୋଲି ଦର୍ଶାଇଥିଲେ। ସେ କହିଥିଲେ, ବିନା କୌଣସି ଭୟରେ କିଶୋର ଓ ଶିଶୁମାନେ ବିଦ୍ୟାଳୟ ଯାଇପାରିବେ। ଏଥିପାଇଁ ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଟିକା ଦେବା ଦରକାର ନାହିଁ। ସ୍କୁଲ ଯିବାକୁ ହେଲେ ସେମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ରହିବା ଅନୁଚିତ। ପରବର୍ତ୍ତୀ ଖବରଟି ହେଉଛି, All Utkal Primary Teachers Federation ସରକାରଙ୍କୁ ଦାବି ଜଣାଇଛି ପଦୋନ୍ନତିରେ କୋହଳ କରିବା ପାଇଁ। ଯେଉଁ ଆପଣଙ୍କର ଗୋଟିଏ ଚିଠି ବାହାରିଥିଲା 3/8/2021ରେ, ଚିଠି ନମ୍ବରଟି ହେଉଛି 14127। ତ ଟିଚର୍ସ, ଯେଉଁ ପ୍ରାଇମେରୀ ଟିଚର୍ସ ରହିଛନ୍ତି, ସେମାନଙ୍କର ପ୍ରମୋସନକୁ ନେଇ, ଯେଉଁଟା ଆପଣଙ୍କର ଭ୍ୟାଲିଡିଟି 2022 ଏପ୍ରିଲ ପର୍ଯ୍ୟନ୍ତ ଥିଲା, ଅର୍ଥାତ୍ 10 ମାସ ସମୟ ଦିଆଯାଇଥିଲା, ସେଇ ସମୟଟିକୁ ବୃଦ୍ଧି କରିବା ପାଇଁ କୁହାଯାଇଛି। ତ କେତେ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କୁହାଯାଇଛି ନା ଡିସେମ୍ବର 2022 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, 15% ଦରମା ବୃଦ୍ଧି, ବକେୟା ବି ମିଳିବ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ରହିଛି, ଯଦି ସରକାରୀ କର୍ମଚାରୀ ଦୁଇଟି ଡୋଜ୍ ଟିକା ନ ନେଇଛନ୍ତି, ତେବେ ମିଳିବ ନାହିଁ ଦରମା। ସେଥିପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି।
ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ବେତନ ବୃଦ୍ଧି ନେଇ ଲଗାତାର ଦାବି ମଧ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରୀ କର୍ମଚାରୀଙ୍କ ଦରମା 15% ବୃଦ୍ଧି ହୋଇଛି। ଦାବି ଆଗରେ ହାର ମାନିଛନ୍ତି ପଞ୍ଜାବ ସରକାର। ଏହା ସହ ସରକାର ପେନସନଧାରୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇଥିବା ଜଣାପଡ଼ିଛି। ଦରମା ବୃଦ୍ଧି ହେବା ପରେ ରାଜ୍ୟ ରାଜକୋଷରୁ ପ୍ରତିବର୍ଷ 1000 କୋଟିରୁ ଅଧିକ ଟଙ୍କା ଅତିରିକ୍ତ ଖର୍ଚ୍ଚ ବଢ଼ିବ। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଅଭିଯୋଗର ନିରାକରଣ ପାଇଁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏହି ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର କର୍ମଚାରୀ ପେନସନ ଉପଭୋକ୍ତାଙ୍କୁ ଅତିରିକ୍ତ 4692 କୋଟି ଟଙ୍କା ଅଧିକ ଦେବେ। ସେପଟେ ଡାକ୍ତରମାନଙ୍କ ଦାବି ମଧ୍ୟ ମାନି ନେଇଛନ୍ତି ପଞ୍ଜାବ ସରକାର। ସେମାନଙ୍କୁ ମିଳୁଥିବା ଏନ୍ପିଏରେ ମୂଳ ବେତନର 20% ଅଧିକ ଟଙ୍କା ଦେବାକୁ ସରକାର ସ୍ଥିର କରିଥିବା ଜଣାପଡ଼ିଛି। ଏହି ନିଷ୍ପତ୍ତି ପରେ ଏବେ ରାଜ୍ୟ ସରକାର 2.85 ଲକ୍ଷ କର୍ମଚାରୀ ଏବଂ 3.7 ଲକ୍ଷ ପେନସନ ଉପଭୋକ୍ତାଙ୍କୁ ପ୍ରତିବର୍ଷ ଅତିରିକ୍ତ 4692 କୋଟି ଟଙ୍କା ଅଧିକ ଦେବେ। ଏହା ସହ ସମସ୍ତଙ୍କୁ 13,759 କୋଟି ଟଙ୍କା ବକେୟା ରାଶି ମଧ୍ୟ ମିଳିବ। ଆଗାମୀ ବିଧାନସଭା ନିର୍ବାଚନକୁ ନଜରରେ ରଖି ବେତନ ବୃଦ୍ଧି ପାଇଁ ବିଭିନ୍ନ ସଂଗଠନ ରାଜରାସ୍ତାରେ ଗର୍ଜନ କରୁଛନ୍ତି। ଏମିତିରେ କାହାକୁ ନାରାଜ କରିବା ସରକାରଙ୍କ ପାଇଁ ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ନେକ୍ସଟ ନ୍ୟୁଜ୍ଟି ହେଉଛି, ଦୁଇଟି ଡୋଜ୍ ଟିକା ନ ନେଲେ ମିଳିବନି ଦରମା, ସରକାର ଜାରି କଲେ ନିର୍ଦ୍ଦେଶ। ଯଦି ଆପଣ ଏକ ସରକାରୀ ଚାକିରି କରୁଛନ୍ତି ଆଉ ଦୁଇଟି ଡୋଜ୍ ଟିକା ନେଇନାହାନ୍ତି, ତେବେ ଆପଣ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ କରୋନାର ଦୁଇଟି ଡୋଜ୍ ଟିକା ଗ୍ରହଣ କରିନାହାନ୍ତି, ହରିୟାଣା ସରକାର ସେହିଭଳି କିଛି କର୍ମଚାରୀଙ୍କ ଦରମା ବନ୍ଦ କରିଦେଇଛନ୍ତି। ଏହି ନିଷ୍ପତ୍ତି ହରିୟାଣା ସରକାର ଫ୍ରଣ୍ଟଲାଇନ୍ କର୍ମଚାରୀମାନଙ୍କ ପାଇଁ କରିଛନ୍ତି। କେନ୍ଦ୍ର ସରକାର ପ୍ରଥମେ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କଠାରୁ ହିଁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, କାରଣ ସେମାନଙ୍କ ପାଇଁ ଏହା ଅଧିକ ବିପଦ ସୃଷ୍ଟି କରିପାରେ। ତେଣୁ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଟିକା ନେଇନଥିବା ଲୋକମାନଙ୍କର ଦରମା ଠପ୍ କରିଦେଇଛନ୍ତି। ସରକାର କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ତେଣୁ ସରକାରୀ କର୍ମଚାରୀମାନେ ଟିକାକୁ ଗମ୍ଭୀରତାର ସହିତ ନେବା ପାଇଁ ଏପରି ଘୋଷଣା କରିଛନ୍ତି। ଅନେକ କର୍ମଚାରୀ ଟିକା ନେଇନଥିବା ଖବର ସାମ୍ନାକୁ ଆସିବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,23,86,741 ଜଣ ଟିକା ନେଇସାରିଛନ୍ତି। ତେଣୁ ଯଦି ଆପଣମାନେ ଟିକା ନ ନେଇଛନ୍ତି, ଟିକା ନେଇ ନିଅନ୍ତୁ। ଟିକା ନେବା ନିହାତି ଆବଶ୍ୟକ ରହିଛି। ତ ଏଇ ଡବ୍ଲ୍ୟୁଏଚ୍ଓର ଯେଉଁ ଖବର ରହିଛି, ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଟିକା ନ ନେଲେ ମଧ୍ୟ ଯାଇପାରିବେ। ତ ଏହାକୁ ନେଇ ସ୍କୁଲ ଯେଉଁ ଖୋଲା ହେବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଏବେ ନଜର ରହିଛି ଯେ ସ୍କୁଲ କେବେଠୁ ଖୋଲାଯିବ। ତ WHO ନିର୍ଦ୍ଦେଶ ଦେଇଦେଇଛି ଯେ ଏବେ ବିଶ୍ୱବ୍ୟାପୀ ସ୍କୁଲ ଗୁଡ଼ିକ ଖୋଲାଯିବ ବୋଲି। ତ ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଠି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।